ରକ୍ଷାବନ୍ଧନରେ ସରକାରଙ୍କର ବଡ଼ ଘୋଷଣା, ଆମ ବସ୍ ଯାତ୍ରୀମାନେ ମାଗଣାରେ ଯାତ୍ରା କରିବେ କେବଳ ଗୋଟିଏ ଦିନ, ଅଗଷ୍ଟ 27। ଆମେ ଯେତେବେଳେ ଆମ ବସ୍ରେ ରହିଛୁ, ଆମେ ଯେଉଁମାନେ ଅଛନ୍ତି ମହିଳାମାନେ ବା ଯୁବତୀମାନେ, ତେଣୁ ଆମେ ତାଙ୍କର ନିହାତି ପ୍ରତିକ୍ରିୟା ନେବା। କାରଣ ଯେତେବେଳେ ବସ୍ ଯାତ୍ରୀମାନେ ଅଛନ୍ତି, ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି, ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ସହରରେ ମଧ୍ୟ ଯେଉଁମାନେ ଚଳାଚଳ କରିବେ, ତେଣୁ ସେମାନେ ମଧ୍ୟ ଏଇଭଳି ଭାବରେ ଯାତ୍ରା କରିପାରିବେ। ଆଜ୍ଞା, ମହିଳାମାନେ ଆରାମସେ ଯାତ୍ରା କରିପାରିବେ ଗୋଟିଏ ଦିନ ମାଗଣା ଏବଂ ରକ୍ଷାବନ୍ଧନ ପାଇଁ କରାଯାଇଛି, କାରଣ ଭଉଣୀମାନେ ଭାଇ ପାଖକୁ ଯିବେ, ରାକ୍ଷୀ ବାନ୍ଧିବେ। ଏ ଯେଉଁ ବାର୍ତ୍ତା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଶୁଣିକି, ବହୁତ ଭଲ ଖୁସି ଲାଗୁଛି।
ଆଚ୍ଛା
ମାନେ ମାଗଣା ଗୋଟେ ଦିନ ପାଇଁ କରିଛନ୍ତି, ଏଇଟା ବହୁତ ଖୁସି ଲାଗୁଛି।
ଆଚ୍ଛା ଆଚ୍ଛା
ମାନେ ଭଉଣୀ ମାନେ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆଉ ଏଇଟା ବହୁତ ଖୁସି ଲାଗୁଛି।
ଆଚ୍ଛା।
ହେଲେ ଜେଣ୍ଟସ୍ ପାଇଁ ନାହିଁ। ଜେଣ୍ଟସ୍ ମାନେ କେମିତି ଯିବେ? ମାନେ ସ୍ୱାମୀ ସ୍ତ୍ରୀ ଯିବେ, କେମିତି ଯିବେ? ଜେଣ୍ଟସ୍ ମାନେ କେମିତି ଯିବେ?
କିନ୍ତୁ କୁହାଯାଇଛି ଯେ ଜିରୋ ଟିକେଟ୍ କାଟିବେ, କାରଣ ଯେଉଁମାନେ ଯାତ୍ରା କରିବେ ସେମାନେ ଜିରୋ ଟିକେଟ୍ କାଟିବେ। ଆଜ୍ଞା, ଯେତେବେଳେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ରହିଛି, ତେଣୁ ଏଠି ସମସ୍ତେ ଆରାମସେ ଯାତାୟାତ କରିପାରିବେ, ତେଣୁ ସେଥିପାଇଁ କ୍ରୁଟ୍ ପକ୍ଷରୁ ଡିସିସନ୍ ନିଆଯାଇଛି ବା ସରକାର ଏଭଳି ଗୋଟିଏ ଡିସିସନ୍ ନେଇଛନ୍ତି ଯେ ଭଉଣୀମାନେ ଆରାମସେ ଯାତ୍ରା କରିପାରିବେ। ଇଏ କ'ଣ କହିବା ପାଇଁ ଚାହିଁବେ? କ'ଣ ମେସେଜ୍ କେମିତି ଲାଗୁଛି?
ଭଲ ଡିସିଜନ୍ ନେଇଛନ୍ତି।
ହଁ,
ହଁ, ରକ୍ଷାବନ୍ଧନରେ ସରକାର ଆମକୁ ଗୋଟେ ଆଜ୍ ଏ ସିଷ୍ଟର ଭାବିକି ତାଙ୍କେ ରକ୍ଷାବନ୍ଧନର ଗିଫ୍ଟ ଦେଇଛନ୍ତି ସମସ୍ତଙ୍କ ପାଇଁ, ସେତିକି କହିପାରିବି।
ଆପଣ କାଲି କେଉଁଥିରେ ଯାତ୍ରା କରିବେ? ଆମ ବସ୍ରେ ଯିବେ?
ହଁ, ସିଓର।
କେଉଁଠିକି ଯିବେ?
ଫିଲହାଲ ତ ଆମେ ଏବେ ଟ୍ରାଭେଲ୍ କରୁଛୁ, କାଲି ଦେଖାଯାଉ, କାଲିର ପ୍ଲାନ୍ ହିସାବରେ ଆମେ କେଉଁଠି ଟ୍ରାଭେଲ୍ କରିବୁ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ଲାନ୍, ଆମ ବସ୍ରେ ଯେଉଁମାନେ ଯାତାୟାତ କରିବେ ପ୍ରାୟ ଲକ୍ଷେ ମହିଳା ଉପକୃତ ହେବେ, ଯାହା ସରକାର କହୁଛନ୍ତି, ଯାହା ଡାଟା ରହିଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ଏ କ୍ରୁଟ୍ ଗୋଟେ ଡିସିସନ୍ ନେଇଛି ଯେ ମାଗଣା ଯାତ୍ରା,
ଆଜ୍ଞା, ଭଲ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସରକାର ଘୋଷଣା କରିଛନ୍ତି।
ହଁ, ଭଲ ଡିସିସନ୍ ନେଇଛନ୍ତି।
ଯେ କଥା ହେଉଛି ଇଏ ଗୋଟେ ଭଲ ଡିସିସନ୍, ସମସ୍ତେ ସ୍ୱାଗତ କରୁଛନ୍ତି, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଆପଣଙ୍କର ପ୍ଲାନ୍ କ'ଣ ରହିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ?
ହେଲେ ମୋର ଗୋଟେ କ୍ୱେଶ୍ଚନ୍ ଅଛି, ଖାଲି ସିଷ୍ଟରମାନଙ୍କ ପାଇଁ ଫ୍ରି ଅଛି ନା ଭାଇମାନଙ୍କ ପାଇଁ ବି ଫ୍ରି ଅଛି?
କେବଳ ସିଷ୍ଟର ବୋଲି ସରକାର କହିଛନ୍ତି, କାରଣ ଯେତେବେଳେ ମହିଳାକୁ ସଶକ୍ତିକରଣ କରାଯାଉଛି, ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସୁଭଦ୍ରା କଥା ପଡ଼ିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଉ ଗୋଟେ ସରକାର କହିଛନ୍ତି ଜିରୋ ଟିକେଟ୍ କାଟିବେ, କାରଣ ସମସ୍ତେ ଟିକେଟ୍ କାଟିବେ କିନ୍ତୁ ଜିରୋ ଟିକେଟ୍ କାଟିବେ। କ'ଣ କାଲି ପ୍ଲାନ୍ କ'ଣ ସବୁ କହୁନାହାନ୍ତି, କୁହନ୍ତୁ। କାଲିର ପ୍ଲାନ୍ କହୁନାହାନ୍ତି, କୁହନ୍ତୁ, ପ୍ଲାନ୍ କ'ଣ ଅଛି, କେଉଁଠିକି ଯିବେ?
କାଲି ତ କାଲି ଏମିତି କିଛି ପ୍ଲାନ୍ ନାହିଁ।
ଆଉ ରାକ୍ଷୀ ବାନ୍ଧିବେନି?
ଘରକୁ ଯିବାର ପ୍ଲାନ୍ ଅଛି।
କେଉଁଠିକି ଯିବେ?
ଯାଜପୁର।
ତେବେ ଅନ୍ୟ ସିଷ୍ଟରମାନେ ମଧ୍ୟ ରହିଛନ୍ତି, ଆମେ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ନେବା। ଆଜ୍ଞା, ଯେହେତୁ କାଲି ପାଇଁ ବା ଅଗଷ୍ଟ 27 ପାଇଁ ଏଭଳି ଭାବରେ ଗୋଟିଏ ଘୋଷଣା କରାଯାଇଛି ଏବଂ କୁହାଯାଇଛି ଯେ ମହିଳାମାନେ ବା ଯେଉଁମାନେ ଭଉଣୀମାନେ ଅଛନ୍ତି ସେମାନେ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟିଏ ଦିନ ତାଙ୍କ ପାଇଁ ଗୋଟେ ରିଲାକ୍ସ ରହିଛି, ଆଉ ସେମାନେ ଜିରୋ ଟିକେଟ୍ କାଟିବେ। କହୁନାହାନ୍ତି।
ଖୁସି ଲାଗିଲା ଜାଣିକି।
ହଁ,
ଆମର ତ କିଛି ପ୍ଲାନ୍ ନାହିଁ, କିନ୍ତୁ ଯେଉଁମାନଙ୍କର ପ୍ଲାନ୍ ଅଛି ସେମାନଙ୍କ ପାଇଁ ଭଲ ହେଲା ଆଉ ଏନ୍ଜୟ କରିପାରିବେ ଆଉ କୁଆଡ଼େ ବି ବୁଲିକି ଅଲ୍ ଓଭର୍ ଭୁବନେଶ୍ୱର।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ରକ୍ଷାବନ୍ଧନ ପାଇଁ ପ୍ଲାନ୍ଟା?
କିଛି ନାହିଁ, ମୁଁ ଘରକୁ ଯିବି। ମୁଁ ଭୁବନେଶ୍ୱରରେ ଖାଲି ରହୁଛି ସେମିତି କମ୍ପିଟେଟିଭ୍ ପାଇଁ, ଘରକୁ ଯିବାର ଅଛି।
ତେବେ ଶୁଣୁଥିଲେ, ତେଣୁ ଏହାରି ଭିତରେ ମଧ୍ୟ ଯଦି ଆମେ କହିପାରିବା ଯେଉଁମାନେ ଯିବେ, ତେଣୁ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବେ, ଯାତାୟାତ କରିବେ ଏବଂ 27 ତାରିଖ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ତାରି ଭିତରେ ଯେହେତୁ ଅନେକ ଯାତ୍ରୀ ଅଛନ୍ତି, ଆଜ୍ଞା, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ସେମାନେ ତାଙ୍କ ପାଖକୁ ଯାଇପାରିବେ, ତେଣୁ ଗୋଟିଏ ଦିନ ପାଇଁ ପଡ଼ୁଛି, ଅର୍ଥାତ୍ ଗୋଟିଏ ଦିନ ଆପଣ ଜିରୋ ଟିକେଟ୍ କାଟିବେ, କୌଣସି ପେମେଣ୍ଟ କରିବେ ନାହିଁ, ସରକାର ଘୋଷଣା କରିଛନ୍ତି। ଜଷ୍ଟ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସେମିତି ସରକାରଙ୍କ ଘୋଷଣା ଶୁଣିକି।
ହଁ,
ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ପଡ଼ୁଛି, ସେଥିପାଇଁ ବହୁତ ଖୁସି ଆଉ କଣ।
କ'ଣ ସବୁ ପ୍ଲାନ୍ ଅଛି ରାକ୍ଷୀ ପୂର୍ଣ୍ଣିମା ପାଇଁ
ରାକ୍ଷୀ ପୂର୍ଣ୍ଣିମା
କୁହନ୍ତୁ। ହଁ, ଓକେ।
ଭାଇମାନଙ୍କ କଣ ରାକ୍ଷୀ ବାନ୍ଧିବେ, ଭାଇମାନେ ଗିଫ୍ଟ ଦେବେ, ଖୁସି ଆଉ କଣ ସେମିତି ଆଉ।
ଆଚ୍ଛା, କିନ୍ତୁ ଆମ ବସ୍ରେ ମାଗଣା ଗୋଟିଏ ଦିନ ଜିରୋ ଟିକେଟ୍ କାଟିବେ ନାଇଁ?
ସେଟା ଗୋଟେ ଖୁସି।
ତେବେ ସମସ୍ତେ ଖୁସି ପ୍ରକଟ କରୁଛନ୍ତି ଏବଂ ଏହାରି ଭିତରେ ମଧ୍ୟ ଆମେ ଜାଣିବା ମ୍ୟାଡ଼ାମ୍ ଯେ ରାକ୍ଷୀ ପୂର୍ଣ୍ଣିମା, ତେଣୁ ଏତେ ଗୋଟେ ପବିତ୍ର ବନ୍ଧନ, ଭାଇ ଭଉଣୀର ସମ୍ପର୍କ କଥା, କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣ ତ ପ୍ରାୟ ଟାଇମ୍ ମୋ ବସ୍ରେ ଯାତାୟାତ, ଆମ ବସ୍ରେ ଯାତାୟାତ କରନ୍ତି, କିନ୍ତୁ କାଲି ମାଗଣା ଯାତ୍ରା, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା। ଖୁସି ତ ବହୁତ ଲାଗୁଛି, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ସରକାରୀ ଭଉଣୀମାନଙ୍କ ପାଇଁ ମାଗଣା ଟିକେଟ୍ କରିଛି। ଆଉ ତ ମୁଁ ତ ଡେଲି ଯିବା ଆସିବା କରେ ମୋ ବସ୍ରେ।
ତେବେ ଶୁଣୁଥିଲେ, କାରଣ ଯେଉଁମାନେ ଆମ ବସ୍ରେ ଯାତାୟାତ କରୁଛନ୍ତି, ତେଣୁ ସେଇମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଯେଉଁ ଜାଗା କୁହାଗଲା, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ତେଣୁ ଏଇ ଜାଗାରେ ଯେଉଁମାନେ ଯାତ୍ରା କରୁଛନ୍ତି ଆମ ବସ୍ରେ, ତେଣୁ ସେମାନେ ବା ମହିଳାଙ୍କ ପାଇଁ ଜିରୋ ଟିକେଟ୍ କରାଯାଇଛି ବ୍ୟବସ୍ଥା। ସେମାନେ କୌଣସି ଦେୟ ଦେବେ ନାହିଁ, ଦେୟମୁକ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେଣୁ ଏଥିରେ ମଧ୍ୟ ଯେଉଁମାନେ ଯାତ୍ରା କରୁଛନ୍ତି ଆମ ବସ୍ରେ, ତେଣୁ ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ। ଏ ସମ୍ପର୍କିତ ବଡ଼ ଖବର ଆସୁଛି। ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଯେଉଁ ଇସ୍ତଫା ଦେଇଥିଲେ ତାହା ଗୃହୀତ ହୋଇସାରିଛି। ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇସ୍ତଫାକୁ ଗ୍ରହଣ କରିବା ପରେ ଗୃହ ମନ୍ତ୍ରାଳୟକୁ ପଠାଯାଇଛି। ଏ ହେଉଛି ବ୍ୟବସ୍ଥା। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ନିକଟରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଜଗମୋହନ ମୀନା, ଯାହାକୁ ନେଇ ରାଜ୍ୟରେ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। ଅନେକ ବ୍ୟକ୍ତି ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଜଣେ ଆଇଏଏସ୍ ଅଧିକାରୀ କାହିଁକି ବା କେଉଁ ପରିସ୍ଥିତିରେ, କ୍ଷମା କରିବେ, ଆଇଏଫ୍ଏସ୍ ଅଧିକାରୀ କେଉଁ ପରିସ୍ଥିତିରେ ଇସ୍ତଫା ଦେଇଛନ୍ତି ବା କେଉଁ ପରିସ୍ଥିତିରେ ସେ ଏ ନିର୍ଣ୍ଣୟରେ ପହଞ୍ଚିଲେ, ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଚାଲିଥିବା ବେଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ ହୋଇଛି। ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇସ୍ତଫା ଗ୍ରହଣ କରିବା ପରେ ଗୃହ ମନ୍ତ୍ରାଳୟକୁ ଏ ସଂକ୍ରାନ୍ତରେ ରିପୋର୍ଟ ପଠାଇ ଦିଆଯାଇଛି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ନିକଟରେ ନିଜ ପଦରୁ ଇସ୍ତଫା ଦେଇଥିଲେ ଜଗମୋହନ ମୀନା। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଜଗମୋହନ ମୀନା ଯେଉଁ ଇସ୍ତଫା ଦେଇଥିଲେ ତାହା ଗୃହୀତ ହୋଇଛି, ଅର୍ଥାତ୍ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି।
ବିଲକୁଲ ଦେଖନ୍ତୁ, କାର୍ଯ୍ୟକାରୀ ହେବା ପାଇଁ ଯାଉଛି, କିନ୍ତୁ ସବୁଠୁ ବଡ କହିବା ଏଥିରେ ମୋହର ତାହା ଗୃହ ମନ୍ତ୍ରଣାଳୟ ବା ଏମଏଚଏ ଲଗେଇବ। ପୁରା ପ୍ରୋସେସ ଯଦି ଦେଖିବା, ଯଦି ଜଣେ ଆଇପିଏସ୍ ଅଧିକାରୀ ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି, ତେବେ ସେ ଗୃହ ବିଭାଗକୁ ପ୍ରଦାନ କରିଥାନ୍ତି। ଗୃହ ବିଭାଗ ତାପରେ ତାକୁ ଫରୱାର୍ଡ କରିଥାଏ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ୟାକୁ ଫାଇନାଲି ଗୃହ ମନ୍ତ୍ରଣାଳୟ ବା ଏମଏଚଏ କୁ ପଠାଇଥାଏ, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ଏବଂ ସେଇ ପ୍ରକ୍ରିୟା ଏବେ ଶେଷ ହୋଇଛି। ଯେ ପର୍ଯ୍ୟନ୍ତ Home Affairs, Ministry of Home Affairs ବା ଗୃହ ମନ୍ତ୍ରଣାଳୟ ଏଇ ଇସ୍ତଫା ପତ୍ରକୁ ମଞ୍ଜୁର ନ କରିଛି, ସେ ପର୍ଯ୍ୟନ୍ତ ଜଗମୋହନ ମୀନା କହିବା ଯେ ତାଙ୍କର କାମ ଜାରି ରଖିବେ ବା ଡ୍ୟୁଟିରେ ଥିବେ ବା ଚାକିରି ତାଙ୍କର ବଜାୟ ରହିବ। ତେବେ କେତେ ଦିନ ପର୍ଯ୍ୟନ୍ତ ଏଇ ରାଜ୍ୟ ସରକାରଙ୍କର ପ୍ରସ୍ତାବ ଗୃହ ମନ୍ତ୍ରଣାଳୟ ପାଖରେ ପଡିକି ରହୁଛି ଏବଂ ଗୃହ ମନ୍ତ୍ରଣାଳୟ କେତେ ଦିନ ପରେ ତାର ରିପ୍ଲାଏ ଦଉଛି, ତାପରେ ହିଁ ସବୁ କିଛି ନିର୍ଭର କରୁଛି। ଅନ୍ୟଥା ଫାଇନାଲ ମୋହର କହିବା ଯେ ଏମଏଚଏ ହିଁ ଲଗେଇବ। କିନ୍ତୁ ରାଜ୍ୟ ସରକାର ଯୋଉ ଚିଠିଟି ପ୍ରଦାନ କରିଛନ୍ତି, ଯାହା ଆଲୋଚନା ଆମେ କରିଥିଲୁ ଜଣେ ଗୃହ ବିଭାଗର ଉଚ୍ଚପଦସ୍ଥ ଆଇଏଏସ୍ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଯୋଉ କାରଣ ଦର୍ଶାଇଥିଲେ ଜଗମୋହନ ମୀନା, ସେ କାରଣ ସହିତ ତାଙ୍କର ମୂଳ ଯୋଉ ଇସ୍ତଫା ପତ୍ର ତାକୁ ମଧ୍ୟ ସଂଲଗ୍ନ କରିକି ପଠାଯାଇଛି ଏବଂ ଅପେକ୍ଷା ରହିଛି ଏମଏଚଏ ପକ୍ଷରୁ କେବେ ରିପ୍ଲାଏ ଆସିବ ଏବଂ ଯେତେ ସମୟ ଏମଏଚଏ ସମୟ ନେବ ଏଇ କହିବା ଯେ ଇସ୍ତଫା ପତ୍ରକୁ ଗୃହୀତ କରିବା ବା ମଞ୍ଜୁରୀ ନେଇକି, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ଡିସିପି ଭାବେ ଆଇପିଏସ୍ ଅଧିକାରୀ ଜଗମୋହନ ମୀନା କାର୍ଯ୍ୟରତ ଥିବେ ବୋଲି ଜଣାପଡିଛି। ବିଭୁ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ ହୋଇଛି। ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇସ୍ତଫା ଗ୍ରହଣ କରିବା ପରେ ଗୃହ ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା ଏବଂ ସେ ଯେତେବେଳେ ଇସ୍ତଫା ଦେଇଥିଲେ ଏ କଥାକୁ ନେଇ ବା ଏ ଘଟଣାକୁ ନେଇ ମଧ୍ୟ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ହେଉଥିଲା। କାହିଁକି ଇସ୍ତଫା ଦେଉଥିଲେ ଏ ନେଇ ମଧ୍ୟ ଅନେକ ଆଲୋଚନା ହୋଇଥିଲା ଏବଂ ଏସବୁ ଭିତରେ 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ଯେଉଁ ଇସ୍ତଫା ଦେଇଥିଲେ ତାହା ବର୍ତ୍ତମାନ ଗୃହୀତ ହୋଇଛି। ଇସ୍ତଫାକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ଏବଂ ଇସ୍ତଫାକୁ ଗ୍ରହଣ କରିବା ପରେ ବର୍ତ୍ତମାନ ଗୃହ ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି ଏବଂ ଗୃହ ମନ୍ତ୍ରାଳୟ ପରବର୍ତ୍ତୀ ସମୟରେ ଏ ଦିଗରେ ପ୍ରକ୍ରିୟା ଆଗକୁ ବଢ଼ାଇବ।